ଶୋଚନୀୟ ସ୍ଥାନରେ ଶିକ୍ଷାଦାନ, ଚେଇଁ ଶୋଇଛି ପ୍ରଶାସନ। ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ସ୍ଥାନ ଓ ଉତ୍ତମ ପରିବେଶରେ ଅଧ୍ୟୟନ ନିମନ୍ତେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଚାଲିଛନ୍ତି। କିନ୍ତୁ ଆଗାମୀ ଦେଶର ଭବିଷ୍ୟତ ଗଢ଼ି ତୋଳିବା ସ୍ଥାନରେ ଲାଭଖୋର ମନୋବୃତ୍ତି ଓ ଦାୟିତ୍ୱହୀନତା ଫଳରେ ଦେଶର ଭବିଷ୍ୟତଙ୍କ ଭବିଷ୍ୟତ ସହ ଖେଳ ଖେଳାଯାଉଛି, ଯାହାରି ଫଳରେ ସନ୍ତସନ୍ତିଆ, ଅସ୍ୱାସ୍ଥ୍ୟକର ପରିବେଶ ଓ ବିପଦ ସଂକୁଳ କୋଠାରେ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରିବାକୁ ବାଧ୍ୟ ହେଉଛନ୍ତି। ଏଭଳି ଅବସ୍ଥା ଦେଖିବାକୁ ମିଳିଛି ଥୁଆମୂଳ ରାମପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ। ଏହି ବିଦ୍ୟାଳୟ 1997 ମସିହାରେ ନିର୍ମିତ ହୋଇଥିବା ବେଳେ ଅଦ୍ୟାବଧି 250 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। କୋଟିଏ ଟଙ୍କାରେ ନିର୍ମିତ ଏହି ସଦର ମହକୁମା ବିଦ୍ୟାଳୟରେ ପ୍ରତିବର୍ଷ ପାଣି ଝରି ସମସ୍ତ ଜିନିଷପତ୍ର ନଷ୍ଟ ହୋଇଯାଉଥିବା ବେଳେ ବିପଦପୂର୍ଣ୍ଣ ଘରେ ଶିକ୍ଷାଦାନ ଚାଲୁ ରହିଛି। ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ପତ୍ର ମାଧ୍ୟମରେ ଜଣାଇ ଆସୁଥିଲେ ମଧ୍ୟ ଚେଇଁ ଶୋଇଥିବା ଶାସନ କଳରେ ନିଘୋଡ଼ ନିଦ ଭାଙ୍ଗି ପାରୁନାହିଁ। ଆଶା କରୁଛୁ ଏହି ଖବର ଦେଖିବା ପରେ ପ୍ରଶାସନ ବିହିତ ବ୍ୟବସ୍ଥା ତୁରନ୍ତ ଗ୍ରହଣ କରିବେ। ଥୁଆମୂଳ ରାମପୁରରୁ ରୋଜିସ୍ମିତା ଦୁର୍ଗାଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।
ମୁଁ 9th କ୍ଲାସ୍ରେ ପାଠ ପଢ଼େ। ମୋ school govt high school, Rampur, Kalahandi. Classroom ପାଣି ଗଳୁଥିବା ବୋଲେ ଭଲ ଦେଖାଯାଉନାହିଁ। ସବୁ ଜାଗାରେ କମ୍ପ୍ୟୁଟର ଲ୍ୟାବ୍ ବି, ତାପରେ ବ୍ଲାକ୍ ବୋର୍ଡ଼ ବି ଦେଖାଯାଉନି।
ମୁଁ Harinarayan Bag, classical teacher, government high school, Thuamul Rampur. ଆଉ ଆପଣମାନେ ତ ଦେଖିପାରୁଛନ୍ତି ଯେ ପାଣି ସବୁଆଡ଼େ ଗଳୁଛି, ଆଉ ଆମର ଲକ୍ଷ ଲକ୍ଷ ଟଙ୍କାର କମ୍ପ୍ୟୁଟର ମଧ୍ୟ ବର୍ବାଦ ହେଇଯାଉଛି ପାଣି ଗଳୁଛି ବୋଲିକି। ପିଲାମାନଙ୍କ ସହିତ କ୍ଲାସ୍, ପିଲାମାନଙ୍କର ପ୍ରାକ୍ଟିକାଲ କ୍ଲାସ୍ ହେଇପାରୁନି। ଆଉ କାନ୍ଥରୁ ପାଣି ଯେଉଁ ଝରୁଛି, ତା ଯାହାଫଳରେ କି ବ୍ଲାକ୍ ବୋର୍ଡ଼ ବି ପୁରା ଦେଖାଯାଉନି, ଚକ୍ ଲେଖିଲା ବେଳେ ସେ ଅକ୍ଷର ଗୁଡ଼ିକ ଦେଖାଯାଉନାହିଁ। ଏମିତି ସବୁ ସମସ୍ୟା ଭିତରେ ଗତି କରୁଛି ଆମ ସ୍କୁଲଟା, ଆଉ ପାଠପଢ଼ାରେ ବ୍ୟାଘାତ ହେଉଛି। ଆଇସିଟି ଲ୍ୟାବ୍ ଭିତରେ ତ ପାଣି ଜମିଛି ଦେଖନ୍ତୁ, ଆଉ ତାର ଗୋଟେ ବିମ୍ ବି ନାହିଁ, ବିମ୍ ବି ଖସିଯିବା ଉପରେ। ସେଥିପାଇଁ ଆମେ ଗୋଟେ ସାଇଡ଼୍ କରିଦେଇଛୁ କମ୍ପ୍ୟୁଟର, ଏବଂ କମ୍ପ୍ୟୁଟର ଶିକ୍ଷାଦାନ ବର୍ତ୍ତମାନ ବାଧାପ୍ରାପ୍ତ ଅଛି।
Government high school, Thuamul Rampur, Kalahandi. ଆଜ୍ଞା, ଏଇ ସ୍କୁଲଟି ଆମର 97 ମସିହାରୁ ଓପନିଂ ହେଲାଣି, କିନ୍ତୁ ଦୁଃଖର ବିଷୟ, ବହୁବାର ଆମେ ସରକାରଙ୍କୁ ଏ ବାବଦରେ ଜଣାଇଲା ପରେ ବି ଆମ ସ୍କୁଲର ଅବସ୍ଥା ଏହି ଅବସ୍ଥା ଆସି ପହଞ୍ଚିଛି, ଯେଉଁଟାକି ନା ସବୁ ବର୍ଷ ପାଣି ଗଳୁଛି। ଦେଖୁଛନ୍ତି ଏସବୁ ଉପର ଘରଗୁଡ଼ା ସବୁ କେମିତିକା ପାଣିରେ ଭରପୁର ହେଇ ରହିଛି। ଆଉ ଏ ହେଉଛି ବିଷମ ସମସ୍ୟା। ଯାହା ହେଲେ ବି ତ ଆଉ ଆମେ ବହୁତ ଦିନ କ୍ଲାସ୍ ସସ୍ପେଣ୍ଡ କରିପାରିବୁନି, ତଥାପି ଆମେ କ୍ଲାସ୍ କରୁଛୁ, ପିଲାମାନଙ୍କୁ ଆଣିକି କ୍ଲାସ୍ କରୁଛୁ। ଏମିତିକା ପାଣି ହେଇଛି, କାଦ ଚବ ଚବ ହେଇଯାଉଛି। ଏସବୁ ସମସ୍ୟା, ଦୂର ଦୂରାନ୍ତର ପିଲାମାନେ ଆସୁଛନ୍ତି, ତଥାପି ଆକୁ ଖାତିର ନକରି ମଧ୍ୟ ବିଦ୍ୟାଳୟ ଆମର ଠିକ୍ ଭାବରେ ଚାଲିଛି। ଆଉ ପରିସ୍ଥିତି ସହିତ ଖାପ ଖୁଆଇକି ଆମେ ଚଲେଇଛୁ।